ଦେଖିଦିଅ ସକାଳ ସକାଳ ଆମର ଗାଁର ନଜାରା ଟିକେ। ଦେଖିପାରୁଥିବ, ଏଇଟା ହଉଛି ଆମର ଗାଁ। ଆର୍ ବହୁତ ଭାଇମାନେ କମେଣ୍ଟ କରୁଥିଲେ କେନ୍ ଗାଁ, କେନ୍ ଗାଁ ବୋଲିକରି। ତ ଏଇଟା ଆମର ଗାଁ ନାଁ ହଉଛେ ଚାଉଲବାଞ୍ଜି, ଦେଖିପାରୁଥିବ। ଆର୍ ଇହାଦେ ସକାଳର 7:30 ବାଜିଛେ। ଆର୍ ଏଇଟା ଗାଁ ଭିତର ଯିବାର ରାସ୍ତା, ଗାଁ ଭିତର ଯିବାର ରାସ୍ତା, ତାର ମାନେ ଗାଁ ଭିତର ସବୁ ଇ ରାସ୍ତାରେ ଯାଏସି। ଆମର ଘର ମାନେ ରୋଡ ପଏଣ୍ଟରେ ଅଛେ, ରୋଡ ପଏଣ୍ଟର ପଡ଼ା ଆମରଟା। ଦେଖିପାରୁଥିବ, ଏଟା ଲୋକମାନେ ଇହାଦେ ସକାଲେ ଖେତ ଖଲାକେ ଯାଉଛନ୍, ଗାଏ ଦାମୁର ଧରିକିରି, ଯାର୍ ଯାର୍ ଗାଏ ଧରିକିରି ସେମାନେ ଏଇଟା ଚରାବାର୍ ଲାଗି ନଉଛନ୍, ତାର ମାନେ ଖେତ ଖଲାକେ ଯାଉଛନ୍। ଅଧା ଲୋକ ଏଟା ଦେଖିପାରୁଥିବ ବନ୍ଧ ଆଡ଼ୁ ଆସୁଛନ୍, ଅଧା ଲୋକ ଯାଉଛନ୍। ଏଇଟା ଆମର ସ୍କୁଲ ଏ, ଇ ସ୍କୁଲରେ ଆମେ ଛୁଆ ବେଲେ ପାଠ ପଢ଼ିଥିନୁ। ତ ଆଗ ତ 5 କ୍ଲାସ୍ ତକ୍ ଥିଲା, ଇହାଦେ 8 କ୍ଲାସ୍ ତକ୍ ହେଇଗଲାନ। ତ ଇ ସ୍କୁଲ ଆମେ ପାଠ ସାଠ ପଢ଼ିଛୁଁ। ଆର୍ ଦେଖିପାରୁଥିବ, ସେଟା ଯେନ୍ ପାନି ଟାଙ୍କି ଦିଶୁଛେ, ଏଟା ଖେଲ ପଡ଼ିଆ ଅଛେ, ହେନେ ଖେଲ ଖୁଲା ସବୁ ହଉଥିଲା। ଆର୍ ଗାଁ ନଜାରା ଦେଖିଦିଅ, ଏଠି ଦେଖିପାରୁଥିବ ବନ୍ଧରୁ ଅଧା ଲୋକ କାଠ କୁଟି ଧରିକିରି ଆସୁଛନ୍ ଜଙ୍ଗଲ ଆଡ଼ୁ। ନମସ୍କାର ସାଙ୍ଗମାନେ, ଆଜ ତ ସଣ୍ଡେ ଆର୍ ସଣ୍ଡେ ସ୍ପେଶାଲ ବନବା ଚିକନ। ତ ଦେଖିପାରୁଥିବ, ଏଟା ଚିକନ 1 କିଲୋ ଆନିଛେ, ଦେଖିପାରୁଥିବ, ବଏଲର ଚିକନ ଏ। ତ ଚିକନକେ ପହଲା ଧୁଆ ଧୁଇ କରିକିରି ଫ୍ରେଶ୍ କରିଦେମା, ପିଆଜ ପୁଜି କାଟିକିରି ସବୁ ଜିନିଷ କାଟିକିରି ହେତକ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଆର୍ ମୁଇଁ ତ 4-5 ଦିନ ହେଲାନ ଘରେ ଅଛେଁ, ଗାଡ଼ି ଚଲେଇ ନାଇଁ ଯିବାର୍। ବୋଇଲେ ଛୁଟିରେ ଘରକେ ଆସିଥିନି, ଜର୍ ଆନୁଥିଲା ବୋଇଲେ ପଲେଇ ଆସିଥିନି ଘରକେ, ଆର୍ ଘରେ ଅଛେଁ। ତ ଆମେ ତ ଗାଡ଼ିରେ ଯେକୌଣସି ଜିନିଷ ବି ବନାସୁଁ ସଣ୍ଡେ ଦିନେ, ଚିକନ, ମଟନ, ଅଣ୍ଡା, ମାଛ। ତ ଆଜି ଘରେ ଅଛେଁ ବୋଇଲେ ଘରେ ବି ଚିକନ ଟିକେ ବନାମା। ତ ଦେଶୀ କୁକୁରା ବି ଅଛେ, ଛୁଆମାନେ ନି ଖାନ୍, ହେଥିର୍ଲାଗି ବଏଲର ଚିକନ ଅନା ହେଇଛେ ଏଇଟା। ଚାଲ, ଏଇଟାକେ ଧୁଆ ଧୁଇ କରବାର୍ ଷ୍ଟାର୍ଟ କରସେଁ। ଏସ୍ ପ୍ରମୋଦ ଡ୍ରାଇଭିଂକେ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖିପାରୁଥିବ, ଚିକନକେ ଟିକେ ଭଲ୍ କରି ସଫା କରି ଧୋଇ ଦଉଁ। ଦେଖିପାରୁଥିବ, ଭଲ୍ କରି ଦୁଇ ପାର ଧୋଇମା ଚିକନକେ ସଫା କରି।
ବାପା, ହାତ। ବାପା, ହାତ ଦିଅ। ବାପା, ହାତ। ବାପା, ହାତ ଦିଅ।
ଆର୍ ପାରେ ଧୋଇଦେମା ଏଟାକେ। ପାନି ଟିକେ ଛିନୁ ହେଇସି। ଚିକନକେ ଦୁଇ ପାର ଧୋଇଲା ଟିକେ ଭଲ୍ ହେସି। ତ ଭଲ୍ କରି ଫ୍ରେଶ୍ କରି ଦୁଇ ପାର ଧୋଇ ଦଉଁ, ଆର୍ ତାରପରେ ନେଇକିରି ଯିମା। ଦେଖିପାରୁଥିବ, ଚିକନ ତ ଧୋଇ ଧୁଆକେ ରେଡ଼ି କରିଦେଇଛେଁ। ତ ଏଟା ମସଲା ମସଲି ବାଟି ଦେନ, ଦେଖିପାରୁଥିବ। ଏଟା ଅଦା ଲେସୁନ, ଏଟା ଜିରା ମସଲା ଦେଶୀ ଷ୍ଟାଇଲରେ ବଟା ହେଇଛେ। ତ ଗ୍ୟାସ୍ ଜଲେଇକିରି କଢ଼େଇ ବି ବସା ହେଲାନ। ଏହା ଦେମା, ତେଲ ଦେମା। ଦେଖିପାରୁଥିବ, ଫ୍ରିଡ଼ମ୍ ତେଲ ୟୁଜ୍ କରସୁଁ ଆମେ। ତ ତେଲ ଦେମା। ତେଲ ଟିକେ ଗରମ ହେଲା ପରେ ଶୁଖା ମସଲା ଅଛେ, ଶୁଖା ମସଲା ଦେମା। ତାରପରେ ପିଆଜ କଟା ହେଇଛେ, ପିଆଜ ଦେମା। ଦେଖିପାରୁଥିବ, ଏଟା ପିଆଜ ବି କଟାକି ରେଡ଼ି କରାହେଇଛେ। ତାରପରେ ପିଆଜ ଦେମା ହେତକର। ଦେଖିପାରୁଥିବ, ତେଲ ତ ଗରମ ହେଇଗଲାନ, ତ ଏଟା ଡାଲଚିନି ଦୁଇ ପିସ୍ ଦେଇଦଉଁ। ତାରପରେ ଦେମା ପିଆଜ ଅଛେ, ଏଇଟା ପିଆଜ ଦେମା। ତିନିଟା ପିଆଜ କଟା ହେଇଛେ, 1 କିଲୋ ଚିକନକେ ତିନିଟା ପିଆଜ କଟା ହେଇଛେ। ପିଆଜ ଦେଇଦେମା। ପିଆଜ ଦେଇ ସାରିଲା ପରେ ଭଲ୍ କରି 3-4 ମିନିଟ୍ ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ପିଆଜ ଟିକେ ଲାଲ କଲର୍ ହେଲା ପରେ ହେତକର ଅଦା ରସୁଣକେ ଡାଲମା। ପିଆଜକେ ଭଲ୍ କରି ଟିକେ ମିଶେଇ ଦଉଁ ତେଲରେ। ତ ଲାଲିଆ ହେଇଯିବାର ତକ୍ ଭାଜମା ପିଆଜକେ। ତାରପରେ ହେତକର ଅଦା ରସୁଣ ଦେମା। ପିଆଜ ଲାଲ ହେଇଯାଉ, ତାରପରେ ଅଦା ରସୁଣ ଦେମା। ଦେଖିପାରୁଥିବ, ପିଆଜ ତ ଲାଲ ନି ହେବାର୍ ଦେଲ। ପିଆଜ ଲାଲ ହେଇଯାଉ ଆର୍ ତାରପରେ ହେତକର ଅଦା ରସୁଣ ତ ଏଇଟା ବାଟିକି ରଖା ହେଇଛେ ମସଲା, ତାରପରେ ଅଦା ରସୁଣ ଡାଲମା ଏଇଟା ପିଆଜ ଲାଲ ହଉତେଲ। ପିଆଜ ତ ତେଲ ଭାଜି ହେଇଗଲାନ ବୋଲେ ଏଇଟା ଦେଖିପାରୁଥିବ ଅଦା ରସୁଣ ଅଛେ, ଅଦା ରସୁଣ ପେଷ୍ଟ। ତ ଇହାଦେ ଅଦା ରସୁଣ ପେଷ୍ଟକେ ଦେଇଦଉଁ। ଆଉ ଅଦା ରସୁଣ ପେଷ୍ଟକେ କମ୍ ସେ କମ୍ ବି 5-6 ମିନିଟ୍ ଭଲ୍ କରି ଟିକେ ତେଲ କଷିଦେମା। ତାରପରେ ହେତକର ଜିରା ମସଲା ଦେମା। ଅଦା ରସୁଣ ତ ଭଲ୍ କରି ମିଶିଗଲାନ। ତ ଇହାଦେ ଦେଖିପାରୁଥିବ, ଏଇଟା ଯେନ୍ ମସଲା ବଟା ହେଇଛେ, ଏ ମସଲାକେ ଦେଇଦେମା ଏଇଥି। ଆର୍ ମସଲା ଦେଇକିରି କମ୍ ସେ କମ୍ ବି 10 ମିନିଟ୍ ବାଗିର୍ ଭାଜମା। ମସଲା ପୁରା ତେଲ୍ ଛାଡ଼ବାର୍ ତକ୍ ମସଲାକେ ଭାଜୁଥିମା ତେଲରେ। ତାରପରେ ହେତକର ଚିକନ ଲଗାମା। ଦେଖିପାରୁଥିବ, ଟମାଟର ଗୁଟେ କାଟିଦିଅ, ଲଗାମା ଏଇଟା। ଦୁଇଟା ଟମାଟର କାଟ ବୋ, ଦୁଇଟା ଟମାଟର କାଟ, ଗୋଟେ ଦିନ ହୁଏ। ଦୁଇଟା ଟମାଟର କାଟଲେ ଭଲ୍ ହେବା। 1 କିଲୋ ଚିକେନ ହେ କିନି, ଦୁଇଟା ଟମାଟର କାଟଲେ ଟିକେ ଭଲ୍ ହେବା। ମସଲା ତ ବନିକି ରେଡ଼ି ହେଇଗଲାନ, ତେଲ୍ ବି ଛାଡ଼ି ଦେଲାନ। ତ ଇହାଦେ ଯେନ୍ ଚିକନକେ ଧୁଆ ହେଇଥିଲା, ସେ ଚିକନକେ ଲଗାମା ଇହାଦେ। ଦେଖିପାରୁଥିବ, ଚିକନକେ ଦେଇକିରି କମ୍ ସେ କମ୍ ବି 5-10 ମିନିଟ୍ ଟିକେ ଭଲ୍ କରି ଭାଜମା। ତାରପରେ ଯେନ୍ ଟମାଟର କଟା ହେଇଛେ, ସେ ଟମାଟରକେ ଲଗାମା। ଚିକନକେ ଦେଇକିରି ଭଲ୍ କରି ଟିକେ ଭାଜି ଦଉଁ। କମ୍ ସେ କମ୍ ବି 5-10 ମିନିଟ୍ ଭାଜବାର ପଡ଼ବା। ଚିକନ ପୁରା ମସଲା ସାଙ୍ଗେ ଭଲ୍ କରି ମିଶି ଯାଉ। ଫ୍ରାଇ କରବାର ଅଛେ ଖାଲି, ଝୋଲ ତ କରବାର ନାଇଁନ, ଅଲଗା ତରକାରୀ ବନା ହେଇଛେ। ତ ଖାଲି ଚିକନକେ ଫ୍ରାଇ କର୍ମା। ନୁନ୍ ଟିକେ ଦେଇଦଉଁ। ନୁନ୍ ଦେଲେ ଚିକନ ସିଝବା ବି ଆର୍ ପାନି ଟିକେ ଛାଡ଼ବା। ତ ସ୍ୱାଦ ଅନୁସାରେ ନୁନ୍ ଦଉଁ।
3 ଚାମଚ ନୁନ୍ ଦେଇଦଉଁ, ତାରପରେ ନି ଲାଗ୍ବା ବୋଲେ ଫେର୍ ଟିକେ ଦେମା ପଛେ। ନୁନ୍ ଟିକେ ଦେଇକିରି ଭଲ୍ କରି ମିଶେଇ ଦଉଁ ଏଟାକେ। ଭଲ୍ କରି ମିଶିଗଲା ପରେ ପାନି ଛାଡ଼ବା ଚିକନ୍ର ଆର୍ ସିଝବା। କମ୍ ସେ କମ୍ ବି ଏଟାକେ ଇହାଦେ 2-4 ମିନିଟ୍ର ଲାଗି ଢାକିଦେମା। ଭଲ୍ କରି ମିଶେଇ ଦଉଁ ଆର୍ 2-4 ମିନିଟ୍ର ଲାଗି ଢାକି ଦେଇକି ରଖିଦେମା। ଲୋ ଫ୍ଲେମ୍ରେ 2-4 ମିନିଟ୍ ଛାଡ଼ମା ଏଟାକେ। ଚିକନ୍ ତ ମସଲାରେ ଭାଜି ହେଇଗଲାନ ପୁରା। ତ ଯେନ୍ ଟମାଟର ଦୁଇଟା କାଟିଥିନୁ, ସେ ଟମାଟରକେ ଲଗେଇ ଦଉଁ ଏଥି। ଟମାଟର ଲଗେଇ ଦେଇକିରି ଭଲ୍ କରି ଟିକେ ମିଶେଇ ଦଉଁ। କମ୍ ସେ କମ୍ ବି ଆର୍ 5-10 ମିନିଟ୍ ସିଝେଇ ଦେମା ଏଟାକେ। ତାରପରେ ହାତକର ଚିକନ୍ ବନିକି ରେଡ଼ି ହେଇଯିବା। ଦେଖିପାରୁଥିବ, ଚିକନ୍ ତ ବନିକି ରେଡ଼ି ହେଇଗଲାନ। ତ ଆର୍ 2-4 ମିନିଟ୍ ଗଲା ପରେ ଉତରାମା। ଦେଖିପାରୁଥିବ, ଚିକନ୍ ତ ବନିକି ରେଡ଼ି ହେଇଗଲା। ତ ଇହାଦେ ଗ୍ୟାସ୍ ବନ୍ଦ କରିକି ଉତରେଇ ଦଉଁ। ଆର୍ ମୁଇଁ ତ ନି ଗାଧବାର୍, ଯାଏସିଁ ଗାଧି ଗୁଧା କରି ପଲେଇ ଆସ୍ମି, ଆର୍ ତାରପରେ ଖାନା ପିନା ଖାଏମା। ଭାତ ଭୁତି ତ ବାଢ଼ିକି ରେଡ଼ି କରିଦେନ। ଚିକନ ଫ୍ରାଏ, ସଲାଡ଼, ଏଟା ଗୁବି, ଗାଜର, ଚନା ଫ୍ରାଇ ହେ। ଏଟା ମୁନଗା ଶାଗ ହେ, ଆମର ଓଡ଼ିଆ ଲୋକର ତ ଫେଭରେଟ୍ ହେ ମୁନଗା ଶାଗ। ତ ଭାତ ଭୁତି ବାଢ଼ିକିରି ତ ରେଡ଼ି କରିଦେନ। ତ ଇହାଦେ ଏଟା ଖାନା ଖାଉଛେଁ, ଦେଖିପାରୁଥିବ। ପହଲା ଚିକନ ଟିକେ ନଉ, ଖାନା ଖାଏମା। ଆମର ନନୀକେ ଟିକେ ଖୁଆମା। ଦେଖିପାରୁଥିବ, ଚିକନ ପୁରା ଟେଷ୍ଟ ଲାଗୁଛେ। ଆଜିର ଚିକନ ପୁରା ଏକ ନମ୍ବର ଲାଗୁଛେ। ଆଉ ଖାଇମା, ଆଉ ଏଟା ଖାଇମା, ଆନୁ ଖାଇମା, ଆ ଖାଇମା ବେଟା। ଆଉ ତ ସଲାଡ଼ ହେ, ଏଟା ମୁନଗା ଶାଗ,
ନା ଶାଗ।
ଏଟା କୋବି ଫ୍ରାଏ। ସଲାଡ଼ ଖାଇବ ଏଟା। ଆମର ଗାଁ ଆଡ଼ୁ ଗୋଟେ ବସ୍ ଯାଏସି, ଆର୍ ସେ ତ ହରଶଙ୍କରରୁ ବଲାଙ୍ଗୀର, ତାର ରୁଟ୍ ଅଛେ ହରଶଙ୍କର ଟୁ ବଲାଙ୍ଗୀର। ତ ଆମର ଗାଁକେ 7:20କେ ଲାଗ୍ସି ସେ ବସ୍। ଆର୍ ବର୍ତ୍ତମାନ ଇହାଦେ ହଉଛେ ଏଟା, ଦେଖିପାରୁଥିବ, ଦୁରିଆରୁ ଦିଶୁଛେ ସେ ବସ୍ ହଉଛେ। ଆର୍ ବହୁତ ଦିନୁ ଚାଲୁଛେ ବସ୍। ଆର୍ ଆମେ ଯାହିଁ ବି ଯିବାର ଥିବା, ପାଟନାଗଡ଼, ଖପରାଖୋଲ, ଯୁଗିମୁଣ୍ଡା, ବଲାଙ୍ଗୀର, ଯେନ୍ ଆଡ଼େ ବି ଯିବାର ଥିବା, ଆମେ ଏଇ ବସ୍ରେ ବସିକିରି ସବୁଆଡ଼େ ଜାନା ଆନା କରସୁଁ। ଆର୍ ବହୁତ ବଢ଼ିଆ ବସ୍ ଏଇଟା। ଆର୍ ବହୁତ ଦିନ ଚଲୁଛେ ଏଇ ବସ୍, ଏଇ ମାଲିକର ବସ୍ ବହୁତ ଦିନ ଚଲୁଛେ, ଦେଖିପାରୁଥିବ। ଆଉ ଆମର୍ ଆଖେ ପାଖେ ଯେନ୍ ସାଇଡ଼୍ ସାଇଡ଼୍କେ ଗାଁ ମାନେ ଅଛେ, ଦୁଇ ତିନି ଖଣ୍ଡ ଗାଁ ଅଛେ, ତ ସେନର୍ ଲୋକ୍ ବି ସବେ ଆମର୍ ଏଇ ବସ୍ ଷ୍ଟାଣ୍ଡକେ ଆସିକିରି ଇନୁ ବଖା ଏଇ ବସ୍ରେ ବସିକିରି ଯାଏସନ୍ ସବୁଆଡ଼େ। ଦେଖିପାରୁଥିବ, ଏଇଟା ବସ୍ ଷ୍ଟାଣ୍ଡ ହେ, ସ୍କୁଲ ପାଖେ ଏକା ବସ୍ ଷ୍ଟାଣ୍ଡ। ତାର୍ ମାନେ ଯେନ୍ ଦିନ ବି ଆସିଲେ ତାର ଷ୍ଟପେଜ ଇଟା ଇନ ଅଛେ। ତ ଆମର୍ ଖପରାଖୋଲରୁ ପାଟନାଗଡ଼, ପାଟନାଗଡ଼ରୁ ବଲାଙ୍ଗୀର ଯାଏସି। ଖପରାଖୋଲ ଯାଇକିରି ଖପରାଖୋଲ, ପାଟନାଗଡ଼, ବଲାଙ୍ଗୀର ଯାଏସି। ତ ହରଶଙ୍କରରୁ 7 ବଜେ ବାହାରସି ଆର୍ ବଲାଙ୍ଗୀରକେ 11 ବଜେ ପହଞ୍ଚାସି ବସ୍। 10:30ରୁ 11 ବଜେ ଭିତରେ ପହଞ୍ଚାସି, ଦେଖିପାରୁଥିବ। ଆର୍ ବହୁତ ବଢ଼ିଆ ବସ୍ ହେ। ଯେନ୍ ଆଡ଼େ ଗଲେ ବି ଆମେ ଏଇ ବସ୍ରେ ବସିକିରି ଯାଏସୁଁ। ତ ଆମେ ତ ଛୁଆ ଦିନୁ ଏଇ ବସ୍ରେ ବସି ଆସୁଛୁଁ, ଦେଖିପାରୁଥିବ। ଆଡ଼େ ତ କେତେ ବନେ ପ୍ୟାସେଞ୍ଜର ପାଇଲା ବାଗିର୍ ଲାଗୁଛେ ଆଜକେ ଆମର୍ ଗାଁରେ। ଏଟା ବସଲେ ଆର୍ ଇହାଦେ ବସ୍ ଏଟା ଛାଡ଼ଲା, ଦେଖିପାରୁଥିବ, ଛାଡ଼ଲା, ଇହାଦେ ବାହାରିକିରି ଏଟା ଯାଉଛେ, ଦେଖିପାରୁଥିବ। ବହୁତ ବଢ଼ିଆ ବସ୍ ଏଇଟା। ଆର୍ ଏକ ଗୁଟେ ମାତ୍ର ବସ୍ ଚଲୁଛେ ଆମର୍ ରୋଡ଼ ଏଇଟା। ଇ ଗୁଟେ ବସ୍ ଚାଲୁଛେ। ଆର୍ ସିଆଡ଼ୁ ଆମର୍ ଗାଁକେ ରାତିର୍ 7:30ରୁ 8 ବଜେ ଭିତରେ ପହଞ୍ଚାସି। ବଲାଙ୍ଗୀର ଆଡ଼ୁ ଫିରଲା ବେଲେ 7:30ରୁ 8 ବଜେ ପହଞ୍ଚାସି ଇ ଗାଡ଼ି, ଦେଖିପାରୁଥିବ। ଆର୍ ଦେଖିପାରୁଥିବ ସକାଲର ନଜାରା ଆମର୍ ଗାଁର। ଆମର୍ ବାବୁ ତ ଇହାଦେ ପଢ଼ିକିରି ଆସ୍ଲା, ଆର୍ ଟାଇମ୍ ତ ଇହାଦେ 12 ବାଜି ଆସ୍ଲାନ। ତ ଆମେ ଦି ବାପ ଗାଧମୁ ଇହାଦେ। ତାକେ ପହଲା ଗୁଧେଇ ଦେସି, ତାରପରେ ମୁଇଁ ଗାଧମି। କାଇଁ ମୁଇଁ ତ ଘରେ ଅଛେଁ, ମନେ ତ କାମ ଧନ୍ଦା କିଛି ନାଇନ, ଇହାଦେ ଘରେ ଫ୍ରିରେ ବସିଛେଁ। ତ ଗୋଟେ ଗୋଟେ କାମ ଉସରାସି ବୋଲଛେଁ, ଗୁଧେ ଗୁଧା ଦେସି। ସେମାନେ ତ ରନ୍ଧା ବଢ଼ା ଅନେକ କାମ କରୁଛନ୍, ବୋଲେ ଇଆଡ଼ୁ ବି ଗୋଟେ କାମ ସରିଯାଉ ବୋଲଛେଁ। ତ ତାକେ ଗୁଧେଇ ଦଉଛେଁ, ଦେଖିପାରୁଥିବ। ଇ ପହଲା ଗାଧି ଦଉ ଆର୍ ତାରପରେ ହାତକର ମୁଇଁ ଗାଧମି, ତାକେ ଗୁଧେଇ ଦେସି। ତ ଏଟା କାନ୍ଦୁଛେ କେନ୍ତା ଦେଖୁଛ କାଁ? ଆର୍ ମା ଆସ ଗୁଧେଇ ଦବ, ମା ଆସ ଗୁଧେଇ ଦବ ବୋଲଛେ। ତ ସେମାନେ ବି ତ ସଦାବେଲେ ଭାତ ରନ୍ଧା ବଢ଼ା ଇଟା ସେଟା କାମ କରୁଛନ୍, ତ କେତେ କରବେ? ମୁଇଁ ବି ତ ଘରେ ବସିଛେଁ, ହେଥିର୍ଲାଗି ତାକେ ଟିକେ ଗୁଧେଇ ଦେସି ବୋଲଛେଁ। ଆର୍ ତାକେ ଗୁଧେଇ ସାରିଲା ପରେ ଆମର ନନୀକେ ଆନମି, ଗୁଧେଇ ଦେମି, ତାରପରେ ମୁଇଁ ଗାଧମି ଆର୍ 12 ବଜେ ଖାନା ପିନା ଖାଏମୁ। ରହ ରେ ବାବୁ, ତୁମ ବଡ଼ କାଁ ହଉଛୁ ଏନ୍ତା? ପହଲା ଭଲ୍ କରି ଟିକେ ଗୁଧେଇ ଗୁଧା ଦେସି ରହ, ସାବୁନ ଫାବୁନ ଟିକେ ମଖେଇକିରି।